Students, welcome to the Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ନିଜ ନିଜ ଘରେ ବହୁତ ଖୁସିରେ କି ଥିବ, ମଜା କରୁଥିବ। ଠିକ୍ ଅଛି, ପାଠ ପଢ଼ାପଢ଼ି ବି ଚଲେଇ ରଖିଥିବ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କି ଆମେ ପୂର୍ବର କି ବିଷୟଟା, ପ୍ରଥମ ବିଷୟଟା ସାରି ଦେଇଥିଲୁ, ଇଣ୍ଟିଜର୍ସ, ଯେଉଁଟାକୁ ତୁମେ ପୂର୍ଣ୍ଣ ସଂଖ୍ୟା କହୁଛ, ସେଇଟା ସାରି ଦେଇଥିଲୁ। ତା ଅନୁଶୀଳନୀଟା ଆମେ ଫାଷ୍ଟ ଅନୁଶୀଳନୀଟା କମ୍ପ୍ଲିଟ୍ କରିଥିଲୁ, ସେକେଣ୍ଡ ଏବଂ ଥାର୍ଡ଼ ବୋଧେ ବାକି ଥିଲା, ତ ସେଟା ମଧ୍ୟ କରିଦେବୁ। ତ ଆମର ଟାର୍ଗେଟ୍ ରହୁଛି ପିଲା କ'ଣ, ତୁମକୁ 3 ମାସ ଭିତରେ କି ଫୁଲ୍ କୋର୍ସ ସାରିକି 2-3 ଥର ରିଭାଇଜ୍ କରିବୁ। ଠିକ୍ ଅଛି, କ୍ଲିଅର୍? ତ ଛୁଆମାନେ, ଭଗ୍ନ ସଂଖ୍ୟା ବା ଦଶମିକ ସଂଖ୍ୟା, I think ପିଲାମାନେ ୟା ବିଷୟରେ ତୁମର କିଛି କିଛି ଅଳ୍ପ ଅଳ୍ପ ଧାରଣା ପାଇଥିବ ଯେ ଏଇଟାକୁ ଆମେ ଦଶମିକ ସଂଖ୍ୟା କହୁଛୁ, ଯେ ଥ୍ରୀ ପଏଣ୍ଟ ଲେଟ୍ ଅଛି ଛୁଆ, three point, sorry, 3.13, ଏଇଟାକୁ ଆମେ କହୁଛୁ ଗୋଟେ କ'ଣ? ଦଶମିକ ସଂଖ୍ୟା। ଠିକ୍ ଅଛି ଛୁଆ, ଏଇଟାକୁ ଆମେ କ'ଣ କହୁଛୁ? ଦଶମିକ ସଂଖ୍ୟା। ଷ୍ଟୁଡେଣ୍ଟସ୍, ଆମେ ସେଇଟାକୁ କହୁଛୁ କ'ଣ ନା ଦଶମିକ ସଂଖ୍ୟା। ସରି, ୟା ପୂର୍ବରୁ ଟିକେ ଡିଷ୍ଟର୍ବ ହେଇଯାଇଥିଲା, ସିଷ୍ଟମ୍ ଟିକେ ପ୍ରୋବ୍ଲେମ୍ ରହୁଛି। ତ 3.13କୁ ଆମେ ଦଶମିକ ସଂଖ୍ୟା କହୁଛୁ। ବୁଝିପାରୁଛ ପିଲାମାନେ? ଏଇଟାକୁ ଦଶମିକ ସଂଖ୍ୟା କୁହାଯାଏ ବୋଲି ବୁଝିପାରୁଛ? ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ନା 2/3, ଯାହାର ଗୋଟେ ହର ଥିବ, ଗୋଟେ ଲବ ଥିବ। ତ ପିଲାମାନେ, ଯଦି ମୁଁ ପଚାରିବି ତୁମକୁ, 2 ଗୋଟିଏ ଭଗ୍ନ ସଂଖ୍ୟା ନା ଭଗ୍ନ ସଂଖ୍ୟା ନୁହେଁ, ତୁମେ କହିବ କ'ଣ? କହିବ ପିଲାମାନେ, ହଁ ନା ନା? ଏଟା ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା, କାହିଁକି ନା ୟା ତଳେ ଲବରେ କି 1 ରହୁଛି ଛୁଆ। 2 by 1, 3 by 1, something by 1, କିଛି ଫରକ ପଡ଼ିବ ନାହିଁ। ତ ଏଟା ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା। ବୁଝିପାରୁଛ ଛୁଆମାନେ? ଧନ୍ୟବାଦ। ତ ଆଗକୁ ବଢ଼ିବା। ଏହିସବୁ କଥା ଗୁଡ଼ାକ ଅଛି, ଛାଡ଼। ପିଲାମାନେ, ଏଠି କ'ଣ କୁହାଯାଇଛି? ଗୋଟେ କ୍ୱଶ୍ଚନ୍ ଲକ୍ଷ୍ୟ କର, ଏଠି ଦିଆଯାଇଛି, ତୁମକୁ ଦିଆଯାଇଛି ଯେ ଲଘିଷ୍ଠ ଆକାରରେ ପ୍ରକାଶ କର। କ'ଣ କହୁଛି ଛୁଆ? ଲଘିଷ୍ଠ ଆକାରରେ ପ୍ରକାଶ କର। 12 upon 18, 12 by 18। ବୁଝିପାରୁଛ? ଏଟାକୁ ଲଘିଷ୍ଠ ଆକାରରେ ଆପଣଙ୍କର ଲଘିଷ୍ଠ ଆକାରରେ ପ୍ରକାଶ କର। ଠିକ୍ ଅଛି ଛୁଆ? ପ୍ରଥମ ଛୁଆ ଗୋଟେ ଲକ୍ଷ୍ୟ କରିବ, ଏମାନଙ୍କର ଯେଉଁ ସାଧାରଣ ଗୁଣନୀୟକ କ'ଣ, ସାଧାରଣ ଗୁଣନୀୟକ ବାହାର କରିବ। ଠିକ୍ ଅଛି ଛୁଆ? ତ ବେସିକାଲି ଲକ୍ଷ୍ୟ କର, ତୁମମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଛୁଆ, ଲକ୍ଷ୍ୟ କର। ତ ପ୍ରଥମେ ଏଟାକୁ ମୁଁ ଏତେ ତ ଯେ ତମ ମୁଣ୍ଡକୁ ନ ଆସିବ, ଗୋଟେ ଟ୍ରିକ୍ କହୁଛି ଶୁଣ। ଅଛି କ'ଣ? 12 ବାଇ 18 ଅଛି। ତ ଦେଖ, ଏଠି 2 ଅଛି, ଯୁଗ୍ମ ସଂଖ୍ୟା ଅଛି। ତ ପ୍ରଥମ 2 ଦ୍ୱାରା ହରିଦେଲ, କେତେ ପାଇଲ ଛୁଆ? 6 ବାଇ 9। ଦେଖ, 6 ବାଇ 9 ଅଛି, ହେଇଗଲା। ତ ଏଇଟା ଦେଖ, 3 ଦ୍ୱାରା ହରା ହେଇପାରିବ ନା ପାରିବନି ଛୁଆ? ହେଇପାରିବ ନା? ହେଇପାରିବ ତ ଛୁଆ? ତ ଏଟା ପୁଣି 3 ଦ୍ୱାରା କାଟିଲେ କେତେ ପାଇଲ ଛୁଆ? 2 ଅପନ୍ 3। ତ ଏଇଟା ହିଁ ପ୍ରକାଶ ପାଇବ। କିମ୍ବା ଏହାର ସାଧାରଣ ଗୁଣନୀୟକ 12 ଏବଂ 18, କାହାର ସାଧାରଣ ଗୁଣନୀୟକ ନା 6ର। ତ ଡାଇରେକ୍ଟ 6 ଦ୍ୱାରା ମଧ୍ୟ ଡାଇରେକ୍ଟ ହରିପାରିବ, ଦେଲେ ବି ଏଇ ଆନ୍ସରଟା ପାଇଯିବ ଛୁଆ। ଠିକ୍ ଅଛି, କ୍ଲିଅର? ଆଗକୁ ବଢ଼ିବା ଚଲ। ଅନୁଶୀଳନୀ, ଡାଇରେକ୍ଟ ଅନୁଶୀଳନୀ। ଛୁଆମାନେ, ଏଇଟା ଗୋଟେ ବଢ଼ିଆ କନସେପ୍ଟ କହିଛି କ'ଣ ନା ଏଟାକୁ ସଂଖ୍ୟା ରେଖାରେ ସ୍ଥାପନ କର। ମୁଁ ତୁମକୁ ଗୋଟେ ଦେଖେଇବି, ତୁମେ କ୍ଲିଅର। ଛୁଆମାନେ, ଗୋଟେ କନସେପ୍ଟ ତୁମର କ୍ଲିଅର ଥିବ ନା? ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ତାପରେ ମିଶ୍ର ଭଗ୍ନାଂଶ। ତ ଦେଖ, 2/3, ଏଇଟା ଲବ, ଏଇଟା ହର ନୁହେଁ କି? ଲବଟା ସାନ ଅଛି, ହରଟା ବଡ଼ ଅଛି, ତେଣୁ ଏଇଟା କ'ଣ? ପ୍ରକୃତ ଭଗ୍ନାଂଶ ଛୁଆ, ପ୍ରକୃତ ଭଗ୍ନାଂଶ। ଯଦି ଛୁଆ ଏଇଟା ଥିବ 3 ଅପନ୍ 2, ଏଇଟା ତେବେ କ'ଣ? ଅପ୍ରକୃତ। ୟାକୁ ମିଶ୍ରକୁ ତ ତମେ ରୂପାନ୍ତରିତ କରିପାରିବ, ମିଶ୍ରକୁ କନଭର୍ଟ କରିପାରିବ। ମିଶ୍ର ଭଗ୍ନାଂଶକୁ କ'ଣ କରିବ ନା 3ରେ କି 2କୁ ହରିଦେବ। 2 କେ 2, ତଳେ ରହିଲା କେତେ? ମାଇନସ୍ କଲା ପରେ 1 ରହିଲା। ତ ଏଇଟା ହେଇଯିବ କେତେ? 1.1/2। ଠିକ୍ ଅଛି ଛୁଆ, କ୍ଲିଅର? ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ, ପ୍ରକୃତ କାହାକୁ କୁହାଯାଏ, ଅପ୍ରକୃତ କାହାକୁ କୁହାଯାଏ, କ୍ଲିଅର ଛୁଆ? ବୁଝିହେଲା? ତ ଆଗକୁ ବଢ଼ିବା। ତ ଏଇଟାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ଫାଷ୍ଟ ଯେଉଁ ଦେଇଛି 3 ଅପନ୍ 2, ଆଗେ ଛୁଆ ଲକ୍ଷ୍ୟ କରିବ, 3 ଅପନ୍ 2 କାହା କାହା ମଧ୍ୟରେ? ଏଇଟା ତ ଗୋଟେ ସଂଖ୍ୟା ରେଖା ଛୁଆ, ସଂଖ୍ୟା ରେଖା, ଏଇଟା ସଂଖ୍ୟା ରେଖା। ମୁଁ ଏଇଟା ପ୍ରଥମରୁ ଜୁମ୍ କରିକି ରଖିଛି, ହେଲା କି ଛୁଆ? ଏଇଟା ଜୁମ୍ କରି ରଖିଛି, ଏପଟକୁ ତ ତାର ସବୁ ମାଇନସ୍ରେ କି ଅଛି। ତ ଛୁଆମାନେ, ମୁଁ ଏଟାକୁ ଜୁମ୍ କରିଛି। କ'ଣ ନା 2/3 କହିଛି ଛୁଆ। କ'ଣ କହିଛି? 2/3। ଏଟା ତେବେ କ'ଣ ଛୁଆ? ଲକ୍ଷ୍ୟ କର, ତୁମ ପାଖରେ ଫୁଲ୍ ଗୋଟେ ଚକୋଲେଟ୍ ଥିଲା, ତମେ ତମ ଭାଇକୁ ଟିକେ ଦେଲ, ତମେ ଟିକେ ଖାଇଲ, ଆଉ ତମର ଆଉ ଗୋଟେ ଛୋଟିଆ ଭାଇକୁ ଦେଲ। ମିନ୍ସ ଦୁଇ ଭାଗ ଯାଇଛି, ଦୁଇ ଭାଗ କମ୍ପ୍ଲିଟ୍ ହେଇଯାଇଛି। ଆଉ କେତେ ଭାଗ ରହିଛି? ଗୋଟେ ଭାଗ ରହିଛି। ଦେଲେ ଏକ ହେବ, ନହେଲେ ଏକ ଠାରୁ ସାନ। ତ 2/3ରେ ବି ସେଇଆ, ତିନି ଭାଗରୁ ଦୁଇ ଭାଗ, ଯାହାଫଳରେ ଏଇଟା ଲେସ୍ ଦେନ୍ 1 ନା ଛୁଆ?
ଲେସ୍ ଦେନ୍ 1 ମାନେ ୟାର ଭ୍ୟାଲୁ କାହା କାହା ଭିତରେ ରହିବ ଛୁଆ? କାହା କାହା ଭିତରେ ରହିବ? 0ରୁ 1 ଭିତରେ ରହିବ ଛୁଆ। କାହା ଭିତରେ ନା 0ରୁ 1 ଭିତରେ ରହିବ। ଠିକ୍ ଅଛି ଛୁଆ? କ'ଣ କହିଲି ଛୁଆ? 0ରୁ 1 ଭିତରେ। ଲକ୍ଷ୍ୟ କର ଛୁଆ, କେମିତିଆ ହେଉଛି ଲକ୍ଷ୍ୟ କର। 0ରୁ କି 1 ଭିତରେ ହେବ ଛୁଆ। ତ 0ରୁ 1 ଭିତରେ କି ଲକ୍ଷ୍ୟ କର, ଏଠି କେତେଟା ପାର୍ଟିସନ୍ ହେଇଛି ଏଠି ଯାହା 2/3 ଛୁଆ, 2/3। ତ ତିନି ଭାଗ ଆଗେ କରିଦେବା। ଗୋଟେ ଭାଗ, ସରି, ଓହୋ ସରି, ମାଇ ଆଲୋପଜି କମେଡ଼ିଟା ଶୁଣିଛ ତ? ମାଇ ଆଲୋପଜି ଯଦି ନ ଶୁଣିଛ ତେବେ ଭଲ, ଠିକ୍ କରିଛ। ସୋ ଲକ୍ଷ୍ୟ କର ଛୁଆ, ଏଇଟା ନମ୍ବର ଲାଇନ୍। ତ 0ରୁ 1 ଭିତରେ ରହିବ 2/3। କ୍ଲିଅର୍? ବୁଝିପାରିଲ? ଆପୋଲୋଜି କୁହନ୍ତି, ମୁଁ ଆଲୋପଜି କହିଲି। ଓକେ, 2/3 କାହା ଭିତରେ ରହିବ ଛୁଆ? 0ରୁ 1 ଭିତରେ ରହିବ। ତ ତିନି ଭାଗ, ତିନି ଭାଗ କରିବ, 1 2, that is ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ। ତ ତୁମକୁ କହିଛି ସେ କ'ଣ 2/3। ତ ଦୁଇ ଭାଗ କମ୍ପ୍ଲିଟ୍ ହେଇଛି, ମାନେ ଦୁଇ ଭାଗ ତୁମେ ଖାଇସାରିଛ, ଆଉ ଗୋଟେ ରଖିଛ ତୁମ ବଡ଼ ଭଉଣୀ ପାଇଁ। ଠିକ୍ ଅଛି? ଆଉ ଗୋଟେ ରଖିଛ କାହା ପାଇଁ? ତୁମ ବଡ଼ ଭଉଣୀ ପାଇଁ। ଦେନ୍ ଆଉ ଗୋଟେ ଭାଗ କ'ଣ? ଆଉ ଗୋଟେ ଭାଗ ଯେଉଁ ରହିଲା ତାକୁ ବ୍ଲାକ୍ କଲର୍ରେ କି ଆମେ ପଏଣ୍ଟ କରିବା। ତ ଏଇ ଯେଉଁ ଜାଗାଟା, ଏଇ ଯେଉଁ ପଏଣ୍ଟଟା ହେବ ନା, ଏଇ ଯେଉଁ ପଏଣ୍ଟଟା ହେବ ନା 2/3 ହେବନି କି? ଏଇ ପଏଣ୍ଟଟା ହେବ 2/3 ଛୁଆ। କ୍ଲିଅର୍? କ୍ଲିଅର୍? ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା କରିବା ଛୁଆ। କେଉଁଟା? ଏଇଟା କରିବା 7/2। ପ୍ରଥମେ ଦେଖ ଛୁଆ, 7/2 ଆଗେ ଲକ୍ଷ୍ୟ କର, ଏଇଟା ପ୍ରକୃତ ଅଛି ନା ଅପ୍ରକୃତ ଅଛି ଛୁଆ? ଆଗେ ଅପ୍ରକୃତ ଅଛି। ତ ଆମକୁ ଏଟାକୁ ମିଶ୍ର ଭଗ୍ନାଂଶକୁ କନଭର୍ଟ କରିବା ପାଇଁ ପଡ଼ିବ। ତ ଆମେ ମିଶ୍ର କନଭର୍ଟ କରିବା। 7 ଭାଜିତ 2, ଏଟାକୁ ମୁଁ ରଖିଲି କେତେ? 2 3 6 ମାଇନସ୍ ହେଲା, ତାହେଲେ ଏଠି କଟିଲା, 1 ଆସିଗଲା। ତ ଏଟାକୁ ଆମେ ଯଦି ମିଶ୍ରକୁ ଛୁଆ କନଭର୍ଟ କଲୁ, ତେବେ ଆନ୍ସର୍ କେତେ ପାଇଲୁ? 3 ପଏଣ୍ଟ ଛୁଆ କେତେ ପାଇଲୁ ନା 3.3.1/2। ତ ଲକ୍ଷ୍ୟ କର ଛୁଆ, ସଂଖ୍ୟା ରେଖାରେ କି ଏତିକି ଆମେ ତୁମକୁ ଯଦି ଅପ୍ରକୃତ ଦେଇଥିବ, ସବୁବେଳେ ତାକୁ ମିଶ୍ରକୁ ଛୁଆ କନଭର୍ଟ କରିଦେବ। ଠିକ୍ ଅଛି? ମୁଁ ଭାବୁଛି, ଆଶା କରୁଛି ସବୁ ବୁଝିପାରୁଥିବ। ୟେସ୍ ୟା ନୋ? ଦେନ୍ ଛୁଆ ଷ୍ଟାର୍ଟ କରିବା। ଏଇଟା ଗୋଟେ ଲାଇନ୍ ଅଛି ଛୁଆ, ବୁଝିହେଲା? ନମ୍ବର ଲାଇନ୍ସ। ଏଇ ନମ୍ବର ଲାଇନ୍ରେ କ'ଣ ହେଉଛି ଲକ୍ଷ୍ୟ କର ଛୁଆ। ଏଇଟା 0, ଏଇଠି 1, ଏଇଠି 2, ଏଇଠି 3, ଏଇଠି 4 ଅଛି ଛୁଆ। ମୁଁ ଛୁଆ 3 ଆଉ 4କୁ ଜୁମ୍ କରିଦେଲି କାହିଁକି ନା 3.3 ପୂର୍ଣ୍ଣ, ସରି, ୟା ଭିତରେ ପଏଣ୍ଟ ମୁଁ ଭୁଲରେ ଦେଇଦେଇଛି, ସରି। 3 ପୂର୍ଣ୍ଣ 1/2 କ'ଣ ଛୁଆ ନା 3 ପୂର୍ଣ୍ଣ 1/2। 3 ପୂର୍ଣ୍ଣ ମାନେ 3 ପୁରା ଏବଂ ତାର ଅଧା। ୟା ଭିତରେ କି ଅଧା କରିଦେବା ଗୋଟେ ଛୁଆ। ଏଇଟା ଅଧା କରିଦେଲୁ ଲେଟ୍ କ'ଣ ନା ଏଇଠି ଅଧା କରିଦେଲୁ। ଠିକ୍ ଅଛି ଛୁଆ? ଏଇଟା ଅଧା କରିଦେଲୁ, ଏଇ ଜାଗାଟା ଅଧା କରିଦେଲୁ, ଦୁଇ ଭାଗରେ ଭାଗ କରିଦେଲୁ। ତ 3 ପୂର୍ଣ୍ଣ 1/2ଟା କାହା କାହା ଭିତରେ ରହୁଛି ତୁମେ ଲକ୍ଷ୍ୟ କଲ? 3 ଓ 4 ମଧ୍ୟରେ ନୁହେଁ କି ଛୁଆ? 3 ଓ 4 ମଧ୍ୟରେ। ତ 3 ପୂର୍ଣ୍ଣ 1/2 କେଉଁଟା? ଏଇଟା ନା, ଏଇ ଯେଉଁ ପଏଣ୍ଟଟା। ଠିକ୍ ଅଛି ଛୁଆ, ବୁଝିପାରିଲ? ଚଲ ଆଗକୁ ବଢ଼ିବା। ନିମ୍ନ ସଂଖ୍ୟାମାନଙ୍କ ସ୍ଥାନୀୟ ମାନ ବିସ୍ତାରିତ ରୂପରେ ଲେଖ ଛୁଆ। 6 କ୍ଲାସ୍ରେ ପଢ଼ିଛ ଏଗୁଡ଼ିକ। ସ୍ଥାନୀୟ ମାନଙ୍କୁ ବିସ୍ତାରିତ ମୁଁ ଖଟା କରୁଛି, ବଡ଼ ଅଛି। ଠିକ୍ ଅଛି ଛୁଆ? ଆଉ ତୁମେ ନିଜେ ଟ୍ରାଏ କରିବ। ଲେଟ୍ ଦେଇଛି କ'ଣ ଛୁଆ? 13.13 ପଏଣ୍ଟ ଛୁଆ, 13.53, ସରି, ପେନ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, 4। ଠିକ୍ ଅଛି? ଏଇଟାକୁ ଆମେ କ'ଣ କରିବା ନା ଛୁଆ, ବିସ୍ତାରିତ ରୂପରେ ଲେଖିବା। ଠିକ୍ ଅଛି ଛୁଆ? ବିସ୍ତାରିତ ରୂପରେ ଲେଖିବା।
ତ ପିଲାମାନେ, ଏଇଠି ଗୋଟେ କଥା କହୁଛି ଶୁଣ। ଅଧକ୍ରମରେ ସଜାଇ ଲେଖ ଦେଉ କି ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ ଦେଉ, ଯାହା ବି ଦେଉ, ତୁମକୁ ତ ଫାଷ୍ଟ ଜାଣିବା ପାଇଁ ପଡ଼ିବ ଏଟା ବଡ଼ କେଉଁଟା, ସାନ କେଉଁଟା, ତାପରେ ମଝିଆ କେଉଁଟା, ସବୁ ତ ଜାଣିବା ପାଇଁ ତ ପଡ଼ିବ ନା। ତ ମୁଁ ଆଗେ ତୁମକୁ ଦେଖେଇଦେବି ଏଇ ତିନିଟା ଭିତରୁ ବଡ଼ କିଏ, ତାପରେ ସାନ କିଏ, ତାପରେ ସାନ କିଏ, କିମ୍ବା ସବୁଠୁ ସାନ କିଏ, ତାପରେ ସାନ କିଏ, ତାପରେ ସାନ କିଏ। ଠିକ୍ ଅଛି? ତ ଆମକୁ ପ୍ରଥମ ଛୁଆ କ'ଣ କରିବା ପାଇଁ ପଡ଼ିବ? ସବୁଠୁ ବଡ଼ ଏଥିରେ କି ଖେଳ ହେଉଛି କାହାର କହିଲ ଛୁଆ? କାହାର କହିଲ? ଏ ଯେଉଁ ତଳେ ଲବ ଗୁଡ଼ିକ ଅଛି, ଆଗେ ଲବ ଗୁଡ଼ିକ ସମାନ କରିବା। ଠିକ୍ ଅଛି? ଲବ ଗୁଡ଼ିକ ଆଗେ ମୁଁ ଲେଖିଦେଉଛି 2 upon 2, 2 upon 3 and 8 upon ଛୁଆ କ'ଣ 21। ତ ପିଲାମାନେ, ମୋତେ ଗୋଟେ କଥା କୁହ ଛୁଆ, 2 3 4ର 2 3 21 ଲାଗେ ଲସାଗୁ କାଢ଼ିଦେବ। କ'ଣ? 2 3 21 ଲସାଗୁ କାଢ଼ିବା ଶିଖିଥିବ ତୁମେମାନେ, LCM ଯେଟାକୁ କହୁଛ ତୁମେ ଦେଶୀ ଓଡ଼ିଆ ଭାଷାରେ। ତ 2 ତ ହେଇପାରିବନି, 3 ପଟ ଏଠି 2 ଓହ୍ଲେଇଲା, 1 7, ତ 7 ଦୁନେ 14, 14 3ରେ ଗୁଣିଲେ କେତେ? 14ରେ 3 ଗୁଣିଲେ 42। ତ ଆମକୁ ସବୁକୁ 42 କରିବା ପାଇଁ ପଡ଼ିବ ଛୁଆ, 42 କରିବା ପାଇଁ ପଡ଼ିବ। ତ 2ରେ କେତେ ଗୁଣନ କଲେ 42 ହେବ? 21। ତ ଉପରେ ବି 21 ଗୁଣିବି, ତ ଉପରେ ବି ହେଇଗଲା କେତେ ଛୁଆ? 42। ସୋ ଏଠି ବି 3 ଅଛି, 3ରେ କେତେ ଗୁଣନ କଲେ 42 ହେବ ଛୁଆ? 14 ଦେଲେ ଏଇଟା କେତେ ହେଲା ଛୁଆ? 42 ହେଲା। ଉପରେ କେତେ ହେଇଯିବ? 14 ଗୁଣନ କରିଦେଲେ 28। ସେମିତି ଏଇଟା 21 ଅଛି, ଏଥିରେ 2 ଗୁଣନ କଲେ 42, ଉପରେ ହେଲା କେତେ? 16। ତ ସବୁଠୁ ଛୁଆ ବଡ଼ କିଏ ଦେଖିପାରୁଛ? ଏଇଟା ସବୁଠୁ ବଡ଼, ତାପରେ ଏଇଟା ସବୁଠୁ ସାନ, ତାପରେ ଏଇଟା ସବୁଠୁ ସାନ। ମିନ୍ସ ଯେତେବେଳେ ତୁମକୁ ଏମିତିଆ କ୍ୱେଶ୍ଚନ୍ ମାଗିଥିବ, ପ୍ରଥମ ଛୁଆ କ'ଣ କରିବ ନା ଆଗେ ଲବ ଗୁଡ଼ିକ ସମାନ କରିବ। କ'ଣ କହିଲି ଛୁଆ? ଏଇ ଲବ ଗୁଡ଼ିକ ସମାନ କରିବ। ଲବ ଗୁଡ଼ିକ ସମାନ କରିବ କେମିତିକା ନା ଏଇ ଲବର କି ଲସାଗୁ କାଢ଼ିଦେବ, ଲସାଗୁ କାଢ଼ି ସାରିଲା ପରେ ତାକୁ ବାହାର କରିବ, ସମାନ କରିବ। ଠିକ୍ ଅଛି ଛୁଆ, କ୍ଲିଅର? ତ ତାପରେ ଛୁଆ 4 ନମ୍ବର କ୍ୱେଶ୍ଚନ୍ ତୁମକୁ କ'ଣ ଦେଲା? 4 ନମ୍ବର କ୍ୱେଶ୍ଚନ୍ ସବୁଠୁ ଇଜି ଦେଲା, ଯେଟା ପ୍ରଥମ କହିଥିଲି ଯେ ତୁମକୁ ସେ କ'ଣ କହିଲା ଛୁଆ ନା ଲଘିଷ୍ଠ ଆକାରରେ ପରିଣତ କର, ମାନେ ସାଧାରଣ ଗୁଣନୀୟକ କାଢ଼ିଦେବ। ଏଇଟା ଏଇ 27, 27 ଆଉ 36। ତ ଛୁଆମାନେ, 27 ଆଉ 36ର ସାଧାରଣ ଗୁଣନୀୟକ କିଏ? 9। ତ ଏଟାକୁ 9 ଦ୍ୱାରା ହରିଦେଲା ପରେ କେତେ ହେଉଛି? 3/4, ସରି 3 ବାଇ ଛୁଆ 4। ଠିକ୍ ଅଛି? ତ ଏଟାକୁ ଲେଖିପାରିବ 3/4। କ୍ଲିଅର ଛୁଆ, ବୁଝିହେଲା? ଠିକ୍ ଅଛି, ତ ଆଗକୁ ବଢ଼ିବା ଆମେ, ବୁଝି ହେଉଥିବ। ତାପରେ ଛୁଆ ଲକ୍ଷ୍ୟ କର, ଏଠି କ'ଣ କହିଛି? ଯୋଗଫଳ ନିର୍ଣ୍ଣୟ କର। ତ ମୁଁ ତୁମକୁ ସବୁଠୁ ବଡ଼ଟା କରିକି ଦେଖାଉଛି, ଆଉ ତୁମେ ଏ ଦୁଇଟା ନିଜେ ଟ୍ରାଏ କରିବ। ତ ଛୁଆମାନେ, ଯେତେବେଳେ ଏଇଟା ମିଶ୍ରରେ ଦେଇଥିବ ନା, ଯେତେବେଳେ ସଂଖ୍ୟା ରେଖାରେ କାଢ଼ିବାର ଥିବ, ଯଦି ଅପ୍ରକୃତ ଦେଇଥିବ ତାକୁ ମିଶ୍ରକୁ କନଭର୍ଟ କରିବ। କିନ୍ତୁ ଛୁଆ ଯୋଗ ଯେତେବେଳେ କରୁଥିବ, ଯଦି ମିଶ୍ର ଦେଇଥିବ ତାକୁ କ'ଣ କରିବ? ତାକୁ ତୁମେ କ'ଣ କରିବ ନା ଅପ୍ରକୃତକୁ କନଭର୍ଟ କରିବ, ତାପରେ ଯାଇକି କିଛି ହେଇପାରିବ, ନହେଲେ କିଛି ହେଇପାରିବନି। ତ ଏଇଟାକୁ ମୁଁ କରୁଛି ଛୁଆ, ଲକ୍ଷ୍ୟ କର, ଏଇ ପେନ୍ରେ କରିବା, ଆଜି ରଙ୍ଗୀନ କରିବା ଟିକେ ଛୁଆ। 7 ଅପନ୍ କ'ଣ ଛୁଆ? 7 upon 10 plus 2 by 5 plus, ଏଇଟାକୁ ଯଦି ମୁଁ ମିଶ୍ରକୁ କନଭର୍ଟ କରିବି, ତଳେ ତ 2 ରହିବ, 1ରେ 2 ଗୁଣନ କଲେ କେତେ? 2, ଉପରେ ରହିଲା 1, ଯୁକ୍ତ କରିବା 3/2, 3/2। ତ ପିଲାମାନେ, ୟାର ବି ପୁଣି ସେ ଲସାଗୁ କାଢ଼ିବା, ଲସାଗୁ କାଢ଼ିକି ତଳକୁ ସମାନ କରିବା, ଯାହାଫଳରେ କି ଆମେ ଯୋଗ ପ୍ରକ୍ରିୟା ସମ୍ପାଦନ କରିପାରିବା। ଠିକ୍ ଅଛି ନା ଛୁଆ, ବୁଝିହେଲା ନା? ତ ୟାର କି ଛୁଆ ଲକ୍ଷ୍ୟ କର ଛୁଆ, ଏଇଟା କ'ଣ ହେବ ନା ଲକ୍ଷ୍ୟ କର ପିଲାମାନେ, ୟାର ଲସାଗୁ ଛୁଆ କେତେ ହେଉଛି? 20 ହେଉଛି ନା? ୟାର ଲସାଗୁ ହେଉଛି ଛୁଆ 20 ହେଉଛି। ଯେହେତୁ ଲସାଗୁ 20 ହେଉଛି, ଆଗେ ଦେଖିବା ଲସାଗୁ 20 ହେଉଛି ଛୁଆ, ତ ସବୁର କି ଆମେ କ'ଣ କରିବା? ଏଇଟା ମୁଁ ଡାଇରେକ୍ଟ କରିଦେଲି, ଡାଇରେକ୍ଟ କରିଦେଉଛି, ତୁମେ ଟିକେ କରିବ ପ୍ରୋସେସ୍ କରିକି। ତ ସବୁର ଯଦି ଲସାଗୁ 20 ହେଇଗଲା, ଲେଟ୍ ତୁମକୁ ସାଧାରଣ ଯୁଗ ଜାଣିଥିଲ କି ନାହିଁ? ଯଦି ଥିବ 1/2 plus 3/2 ଯଦି ଥିବ, ତୁମେ କ'ଣ କରୁଥିଲ? 2କୁ ଏମିତିଆ କମନ୍ ନେଇ ନେଇକି ଉପରେ କ'ଣ କରୁଥିଲ? 1 plus 3 that is 4/2 କରିଦେଉଥିଲ, ଠିକ୍ ନା ଭୁଲ? That is 4/2 କରିଦେଉଥିଲ ନା ଛୁଆ? ଆରେ ହଁ ନା ନା, ବୁଝିପାରୁଥିବ। ଏଥିରେ କିଛି କଷ୍ଟ ଜିନିଷ ନାହିଁ, କଷ୍ଟ ଜିନିଷ ଆଗକୁ ଅଛି, ପଢ଼ିବା ଯେଉଁଗୁଡ଼ାକୁ ଏ ଯେଉଁ ସୁଧ କଷା ସେଗୁଡ଼ାକୁ ମଜା ଲାଗେ, ଏଗୁଡ଼ାକୁ ସେ ପାଇଁ ସ୍ପିଡ଼ରେ ଯିବୁ, ଠିକ୍ ଅଛି। କିନ୍ତୁ ସ୍ପିଡ଼ରେ ଯିବୁ ୟା ମାନେ ନୁହେଁ ଯେ ତୁମେ ବୁଝିବନି, ବୁଝିବ ଭଲ କିନା ବୁଝିବ। ତ ଏଠି ଆମେ ଡାଇରେକ୍ଟ 20 ନେଇଗଲୁ। ତ ଲକ୍ଷ୍ୟ କର ଛୁଆମାନେ, ଏଠି ମୁଁ କହୁଛି 20 ନେଇଗଲ, 10ରେ କେତେ ଗୁଣନ କଲେ ଫାଷ୍ଟ 20 ଛୁଆ? 2। ତ 7ରେ 2 ଗୁଣନ କରିଦେବ, 7ରେ 2 ଗୁଣନ କଲେ କେତେ ଛୁଆ? 14। 5ରେ କେତେ ଗୁଣନ କଲେ 20? 4। ତ 2ରେ ବି 4 ଗୁଣନ କରିଦେବ, କେତେ ହେଉଛି? 8।
ସେମିତିଆ ଛୁଆ 2 ଅଛି, 2ରେ କେତେ ଗୁଣନ କଲେ 20 ହୁଏ? 10। ତ ଏଠି ବି ଗୁଣନ କଲ। ତ ଛୁଆ ଏତିକି ଆଡ଼୍ କରିଦେଲା ପରେ ଯେତିକି ଆନ୍ସର୍ ବାହାରୁଛି, ସେତିକି ହେଉଛି ତୁମର ଆନ୍ସର୍। ମିନ୍ସ I think 14 8 30, 30, ଏଠି ରହୁଛି 22, 22 30, 52 ଅପନ୍ 20। ୟାକୁ ତୁମେ ମିଶ୍ରକୁ ଅପ୍ରକୃତକୁ, ସରି, ଅପ୍ରକୃତ ହେଇକି ରହିଲା, ମିଶ୍ରକୁ କନଭର୍ଟ କର। ବୁଝିଥିବ ପିଲାମାନେ ଭାବୁଛି। ସେମିତିଆ ବିୟୋଗ ଫଳ ବି ସେଇ ସେମ୍ କେସ୍, ଠିକ୍ ଅଛି। ଏଇ ବିୟୋଗଟା ମୁଁ କରିଦେଉଛି, ଏଇଟା ବି ସେମିତି ଅପ୍ରକୃତ କରି କରିବ। ତ ତୁମକୁ ଦେଇଛି କ'ଣ ନା 7 minus 5, 5 upon 8। ତ ଆଗେ କ'ଣ କରିବା? 8 ହେଇଯିବ, 8ରେ 7କୁ ଗୁଣନ କରିବା, 8 ସତା 56 ଛୁଆ, 56 minus 5, that is 51 upon 8। ଏତିକି ବାହାରିଲେ ଆକୁ ମିଶ୍ର କନଭର୍ଟ କରି ଏମିତିଆ ହେଉଛି। ତାପରେ ଛୁଆ ଗୋଟେ ଭଲ କ୍ୱଶ୍ଚେନ୍ ଦେଲା। କ'ଣ କହିଲା ଛୁଆ? ତୁମକୁ ଦେଇଛି ଗୋଟିଏ ଆୟତାକୃତ ଚଦର ଅଛି, ଏମିତି ଆୟତାକୃତି ଚଦର ଗୋଟେ ଦିଆହେଇଛି। ଏଇଟା ଗୋଟେ ଆୟତାକୃତି ଚଦର ନୁହେଁ କି? ଆୟତକାର। ଦୈର୍ଘ୍ୟ ଦେଇଛି କେତେ ଛୁଆ? ୟାର ଦୈର୍ଘ୍ୟ ଦେଇଛି 12.1 ବିଭକ୍ତ 2। 12.1 ବିଭକ୍ତ 2କୁ ମୁଁ ଯଦି ଅପ୍ରକୃତକୁ କନଭର୍ଟ କରିବି ତ କେତେ ହେଇଯିବ? 12ରେ 2 ଗୁଣିଲେ କେତେ ହେଉଛି ଛୁଆ? 24। 24 ଯୁକ୍ତ 1, 25 ବାଇ 2। ପ୍ରସ୍ଥ ସେମିତିଆ ଦେଇଛି, ପ୍ରସ୍ଥ ସେମିତିକା ଛୁଆ କେତେ ହେଇଯିବ? ଲକ୍ଷ୍ୟ କର ଛୁଆ, ପ୍ରସ୍ଥ କେତେ ହେଇଯିବ ନା 52 ବାଇ 5, 52 ଅପନ୍ 5। କାହିଁକିନା 10ରେ 5 ଗୁଣେ 50 ଯୁକ୍ତ 2, 52 ଅପନ୍ 5 ଛୁଆ। ହେଲେ ଚଦରର ପରିସୀମା ମାନେ ଏଇଟା, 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 ଏଇଟା ଚାରି ପାଖରେ କି ପରିସୀମା ବାହାର କର। ପରିସୀମାର ଛୁଆ ଫର୍ମୁଲା କ'ଣ? ଯଦି ମୁଁ ଦୈର୍ଘ୍ୟକୁ ଛୁଆ ଏଲ୍ ନେଉଛି, ପ୍ରସ୍ଥକୁ ଯଦି ବି ନେଉଛି, ତେବେ ପରିସୀମା କ'ଣ ଲେଖିପାରିବି ଛୁଆ? ପରିସୀମା ସମାନ 2 ଇଣ୍ଟୁ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଠିକ୍ ନା ଭୁଲ? ତ ଆଜ୍ଞା ମୁଁ ସେୟା କରୁଛି। ଆମର ଦୈର୍ଘ୍ୟ ବାହାର କରିଥିଲୁ କେତେ? 25 ବିଭକ୍ତ 2 ନୁହେଁ କି? ଏଠି ବାହାରିଥିଲୁ 52 ବିଭକ୍ତ 5। ୟାଙ୍କ ଭିତରେ ଲସାଗୁ ବାହାର କରିବା 10। ତ ଏଠି ପ୍ରଥମ 10 ଅଛି, ତ ଏଠି କେତେ ଗୁଣନ କଲେ 10 ହେବ? 5। 25ରେ 5 ଗୁଣ 125 ଛୁଆ, ପ୍ଲସ୍ 52ରେ କେତେ, 5ରେ କେତେ ଗୁଣରେ 10 ହେବ? 2। ତ 52ରେ ବି କେତେ ଗୁଣରେ? 2। That is 104 ଛୁଆ, 104। ତ ଏଇ ଦୁଇଟା ଯୋଗ କରିଦେବ, ଯାହା ବାହାରିବ ସେତିକି ହେବ ଆମର ଆନ୍ସର୍। ହେବ କି? ହେବ ନାହିଁ। ଏତିକି ଯେତିକି ବାହାରିଲା, ଏତିକି ଯେଉଁ ଆନ୍ସର୍ଟା ବାହାରିଲା ଛୁଆ, ଲକ୍ଷ୍ୟ କର, ଏତିକି ବାହାରିଗଲା। ଏଥିରେ ପୁଣି 2 ଗୁଣନ କରିବ କି ନାହିଁ? ଫର୍ମୁଲା କ'ଣ ଥିଲା? ହାଫ୍ ଦୈର୍ଘ୍ୟ, ସରି, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ଏତିକି ଆମର ଆସୁଛି କେତେ ଛୁଆ ନା 10, 104 ଅଛି, ଏଠି 9 ଆସିଯାଉଛି। କେତେ ଛୁଆ? 9 ଆସୁଛି, ଏଠି 2 ଆସୁଛି। ଯୋଗ କଲେ, ସିମ୍ପଲ୍ ଯୋଗ, ଇଣ୍ଟୁ କେତେ ଛୁଆ? 2 2 ଦେଲେ ଏଇଟା କଟିଦେଲେ ଏଇଟା 5 ହେଇଗଲା। ଏତିକି ହେବ ଆନ୍ସର୍। ଆଉ 229 ଅପନ୍ 5 ସେଣ୍ଟିମିଟର। ସବୁବେଳେ ଏକକ ଗୁଡ଼ିକ ଲେଖୁଥିବ, ସେଣ୍ଟିମିଟର ଦେଇଛି ମାନେ ସେଣ୍ଟିମିଟର ଲେଖୁଥିବ। ଦେଖ ଛୁଆ, ସିମ୍ପଲ୍ କଥା, କିଛି ବଡ଼ ବଡ଼ କଥା ନାହିଁ। ରିଙ୍କୁ ପାଖରେ ଗୋଟେ ବହି କିଣିଲା, ଦୋକାନୀକୁ ଦେଲା 50 ଟଙ୍କିଆ ନୋଟ୍। ଦୋକାନୀ ରିଙ୍କୁକୁ କେତେ ଟଙ୍କା ଦେବ? ରିଙ୍କୁକୁ ଦୋକାନୀ ରିଙ୍କୁକୁ ଛୁଆ କେତେ ଟଙ୍କା ଦେବ? କହିପାରିବ କିଏ? କହିପାରିବ? ରିଙ୍କୁକୁ ଦୋକାନୀ ଦେବ କେତେ କହିଲ? 30 ଟଙ୍କା, ସରି, 20 ଟଙ୍କା ସାଥିରେ ଚାରିଟା ଚକୋଲେଟ୍। କାହିଁକି ନା ଏବେ ଆଉ ଟଙ୍କାକିଆ 2 ଟଙ୍କା ଚଳୁନି ନା। ମଜା କରୁଥିଲି। ଚଲ ଦେଖାଉଛି କେମିତିଆ ଦେବ। ତ 50 ଆଗେ ବଡ଼ ଜାଣିଥିବ, 50 ଦଶମିକ କ'ଣ କରିବ ଛୁଆ? 0 0 କରିଦେଲ, ମାଇନସ୍ 25.75 ଛୁଆ କରିଦେଲ। ପ୍ରଥମେ 50 ପାଖରୁ 1 ନେବ, ପୁଣି ୟା ପାଖରୁ 1 ନେବ, କେତେ ହେଲା? 0। ଏଇଟା ହେଲା 5। ତ ଏଠି 9 ଥିଲା, 9ରୁ 2, ଏଠି ରହିଲା ଦଶମିକକୁ ଦଶମିକ ଚିହ୍ନ ରହିଲା। ସେମିତିଆ 9ରୁ କି 5 ଗଲେ, 9 ଥିଲା ନା, ଏଠି ଗୋଟେ 1 ଯାଇକି ଯାଇଥିଲା, 9ରୁ 5 ଗଲେ କେତେ? 4। ତ ଏଠି ଥିଲା 4ରୁ 2 ଗଲେ 24.25, 25 ପଇସା ଦେବ। 25 ପଇସା ତ ଏବେ ନାହିଁ, ଦେବନି, ଦେବ ଦେବ, ଟେନସନ୍ ନିଅନି, ଦେବ। ତ ଆଜିକା କ୍ଲାସ୍ ପାଇଁ ଏତିକି ଥାଉ।
କାଲି ପାଖରୁ ଆମେ ଭଗ୍ନ ସଂଖ୍ୟାର ଗୁଣନ କରିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ବାରମ୍ବାର କହୁଛି, ଆଉ କାଲି ପାଖରୁ କହିମିନି, ଯେମିତି ଆଜି ହେଇଯାଇଥିବ। ଠିକ୍ ଅଛି, ଧନ୍ୟବାଦ।